ଜରି ପାଲ ତଳେ ଅସହାୟ ଦମ୍ପତି। ଖଣିଜ ସମ୍ପଦରେ ଭରପୁର ସୁକିନ୍ଦାରେ ଅସହାୟ ଦମ୍ପତିଙ୍କ ଯନ୍ତ୍ରଣା ସୁକିନ୍ଦା ବିକାଶ ଚିତ୍ରକୁ ଅଟ୍ଟହାସ୍ୟ କରୁଛି। ଏଭଳି ନିଃସଙ୍ଗ ଜୀବନଯାପନ କରୁଛନ୍ତି ସୁକିନ୍ଦା ବ୍ଲକ ଲେମ୍ବୁ ପଞ୍ଚାୟତ କେନ୍ଦୁଆକଣ ଗାଁର ଗୋପାଳ ଚାତର ଓ ପତ୍ନୀ ତୁଳସୀ ଚାତର। ବୟସର ଅପରାହ୍ନରେ ପହଞ୍ଚିଥିବା ଏହି ଅସହାୟ ବୃଦ୍ଧ ଦମ୍ପତିଙ୍କର ଦୁନିଆରେ ନିଜର ବୋଲି କେହି ନାହାନ୍ତି। ସେପଟେ ବାର୍ଦ୍ଧକ୍ୟ କାରଣରୁ ଆଖିରୁ ଦୃଷ୍ଟିଶକ୍ତି କମିଯିବା ହେତୁ ନିଜ କୁଡ଼ିଆରୁ ବାହାରିବା ସେମାନଙ୍କ ପାଇଁ ବିପଦ ହୋଇପଡ଼ିଛି। ସେହିଭଳି ପରିସ୍ଥିତିରେ ଶୂନ୍ୟ ହସ୍ତରେ ଜୀବନ ବଞ୍ଚିବା କେତେ କଷ୍ଟକର, ତାହା କେବଳ ସେହି ଦମ୍ପତି ହିଁ କହିପାରିବେ। ସେହି ଅନ୍ଧକାର ଜୀବନ ଭିତରେ ନିଜେ ନିଜ ପାଇଁ ନୁହେଁ, ବରଂ ନିଜେ ଅନ୍ୟ ଜଣଙ୍କ ପାଇଁ ବଞ୍ଚିବାର ସାହସ ବାନ୍ଧିଛନ୍ତି।
ଗାଁ ଲୋକ ମୋତେ ଦେଖିକିନି ମାନେ ଭାତ ଆଣି ରଖୁଛନ୍ତି, ଚାଉଳ ଆଣି ରଖୁଛନ୍ତି। ମୁଁ ତ ଆଙ୍କେ ଦେଖାଉନି, କ'ଣ କରିବି ହେଲା। ଆଉ ଭତ୍ତା ପଇସା ବି ପାଇଥିଲୁ, ସେଟା ବି ବନ୍ଦ ହେଇଗଲା। ରିଲିଫ ଚାଉଳ ବି ସେଟା ବି ବନ୍ଦ ହେଇଗଲା।
ମଉସା, ତମକୁ ଘର ମିଳିନି?
ନା, ଘର ବି ନାହିଁ।
ରାସନ କାର୍ଡରେ ରାସନ ଚାଉଳ ବି ପାଉନ?
ନାଇଁ, ନାଇଁ ପରା।
ସରକାରୀ ସହାୟତା କିଛି ପାଉନ?
ନା, ଆମେ ଗାଁ ଲୋକ ଯାହା କହିଦେବି ସେମାନେ ଆଣି ରଖୁଛନ୍ତି ମୋର କତିକୁ, ଆଉ କ'ଣ କରିବି? ସତ କଥା, ଭଗବାନ ଅଛି। ଆଉ ସରକାର କ'ଣ କହିବେ? ମୋତେ ଦେଲେ ସିନା ମୁଁ ସେଇଟା କହିପାରିବି। ଖାଲି ରେସନ ଚାଉଳ ମିଳୁନି ମୋର, ଖାଲି ଭତ୍ତା ପଇସା ବି ସେଟା ବି ମାନେ ବନ୍ଦ ହେଇଗଲା। କ'ଣ କରିବି? କିଟା ମୋ ଦରକାର ହେଇଯାଉଛି, ଘରଟା ମୋତେ କରିଦିଅନ୍ତୁ, ସତ କଥା। ଆଉ ଚାଉଳ, ରିଲିଫ ଚାଉଳ ବି ମୋତେ ଦେଉନାହାନ୍ତି। ଆଉ ମୋର ଛୁଆ ପିଲା ନାହାନ୍ତି, କିଛି ନାହିଁ, କ'ଣ କରିବି? ଆମେ ଦି ବଡ଼ି, ଆଉ କ'ଣ କରିବି?
ସରକାରୀ ସୁବିଧା ଏହି ଦମ୍ପତିଙ୍କ ପାଇଁ ସାତ ସପନ। ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ରାସନ କାର୍ଡ ଭଳି ସରକାରଙ୍କର କୌଣସି ଯୋଜନା ଏମାନଙ୍କ ପାଖରେ ପହଞ୍ଚି ପାରିନାହିଁ। ଆବାସ ଯୋଜନା ତାଲିକାରେ ଏମାନଙ୍କର ନାମ ଥିଲେ ମଧ୍ୟ ଜମିପଟ୍ଟା ନଥିବା କାରଣରୁ ତାହା ମଧ୍ୟ ମିଳିପାରିନାହିଁ। ସେମାନେ ରହୁଥିବା ସ୍ଥାନକୁ ନିଜେ ନ ଦେଖିଲେ ବିଶ୍ୱାସ କରିହେବ ନାହିଁ। ବର୍ଷା ହେଲେ ଭଗବାନଙ୍କ ଭରସାରେ ସରୀସୃପ ଓ ଜୀବଜନ୍ତୁଙ୍କ ସହ ରହିବାକୁ ପଡ଼େ। ତେବେ ଏଠି ପ୍ରଶ୍ନ ଉଠେ, ଏମାନେ କ'ଣ ସରକାରଙ୍କର କୌଣସି ଯୋଜନା ପାଇବା ପାଇଁ ଯୋଗ୍ୟ ହିତାଧିକାରୀ ନୁହନ୍ତି, ନା ଏମାନଙ୍କଠାରୁ ଅଧିକ ଅସୁବିଧାରେ ବଞ୍ଚୁଥିବା ହିତାଧିକାରୀଙ୍କ ସଂଖ୍ୟା ଏହି ପଞ୍ଚାୟତରେ ଅଧିକ, ଯେଉଁଥିପାଇଁ ଏମାନଙ୍କର ସିରିଏଲ ପହଞ୍ଚିବାରେ ବିଳମ୍ବ ହେଉଛି?
ଏମାନେ ଦୀର୍ଘ ଦିନ ହେଲା ଏମାନେ ଏଠି ବସବାସ କରି ଆସୁଛନ୍ତି। ଜଙ୍ଗଲ ଭାଙ୍ଗିକିନା ଏମାନେ ବସବାସ କରି ଆସୁଛନ୍ତି। ଏମାନେ ନିସନ୍ତାନ ଏବଂ ଅସହାୟ ମଧ୍ୟ। ଏମାନଙ୍କ ପାଇଁ ଆମେ ଗ୍ରାମର ଲୋକ ସମସ୍ତେ ସହଯୋଗ କରିଥିଲୁ। ବିଭିନ୍ନ ସମୟରେ ଆମେ ସହଯୋଗ କରିଛୁ ମଧ୍ୟ, ଏବେ ବି ସହଯୋଗ କରି ଆସୁଥିଲୁ। ଏମାନଙ୍କର ଖାଇବା ପିଇବା କେହି ନା କିଛି ନାହିଁ ଏବଂ ଏମାନଙ୍କ ଛୁଆ ପିଲା କିଛି ନାହାନ୍ତି। ତେଣୁ ଏମାନେ ବର୍ତ୍ତମାନ ବହୁତ ଅସୁବିଧାରେ ଅଛନ୍ତି। ବୃଦ୍ଧଙ୍କ ନାଁ ହେଉଛି ଗୋପାଳ ଚେତାର, ସ୍ତ୍ରୀ ହେଉଛି ତୁଳସୀ ଚେତାର। ଏମାନଙ୍କର ଘର ଆସିଯାଇଛି ସତ, କିନ୍ତୁ ଏଠି ଜଙ୍ଗଲ ଜମି ପଟ୍ଟା ନଥିବାରୁ ଏମାନେ କୌଣସି ବି ସରକାରୀ ଯୋଜନା ପାଇବାରେ ବଞ୍ଚିତ ଅଛନ୍ତି। ଏବଂ ଏଇ ଯେଉଁ ଭତ୍ତା ବି ପାଉଥିଲେ କିଛି ଦିନ, 4 ମାସ ହେଲାଣି ଏମାନଙ୍କର ବନ୍ଦ ହେଇଯାଇଛି, ସମ୍ପୂର୍ଣ୍ଣ ପାଇପାରିନାହାନ୍ତି। ଏବଂ ସେ 4 ମାସ ହେଲା ଏମାନେ ବର୍ତ୍ତମାନ ମାଗି ଯାଚି ଏଇଠୁ ସେଠୁ ଚଳୁଛନ୍ତି। ତ ବିଡ଼ିଓକୁ ବି ଏ ବିଷୟରେ ଆମେ ଦ୍ୱାରସ୍ଥ ହେଇଥିଲୁ। ବିଡ଼ିଓ କହିଲେ, ତମର ତ ପଟ୍ଟା ନାହିଁ, ପଟ୍ଟା ହେଲେ ଆମେ ସାଙ୍ଗେ ସାଙ୍ଗେ ଘର ଦେଇଦେବୁ। ଏମାନେ ମାଗି ଯାଚି ଚଳୁଛନ୍ତି। ଗାଁ ଲୋକ ବି ଆମେ ବିଭିନ୍ନ ସମୟରେ କିଛି କିଛି ସହଯୋଗ କରୁଛୁ, ଚାଉଳ ଫାଉଳ ଆଣିକି ଦେଇଦେଉଛୁ। କେହି ଆସିନାହିଁ। ଆମେ ବିଭିନ୍ନ ସମୟରେ ସୋସିଆଲ ମିଡ଼ିଆରେ ଏମାନଙ୍କର ଭାଇରାଲ କରୁଛୁ, ତଥାପି କୌଣସି ସରକାର ଦୃଷ୍ଟିଗୋଚର କରୁନାହାନ୍ତି। ସରକାରକୁ ଆଉ ଆମେ କ'ଣ କହିବା? ସରକାର ତ ଆଖି ବୁଜି ବର୍ତ୍ତମାନ ଅଛନ୍ତି, ପୂର୍ବରୁ ବି ଥିବେ, ଏବେ ବି ଆଖି ବୁଜିଛନ୍ତି। କହିଲେ କ'ଣ ହେବ? ଏମାନେ କାନ୍ଦୁଛନ୍ତି, ବିଭିନ୍ନ ସମୟରେ ଗୁହାରି ବି ସମସ୍ତଙ୍କୁ କରୁଛନ୍ତି, ହେଲେ ଏମାନଙ୍କର ଦୁଃଖ କେହି ଶୁଣୁନାହାନ୍ତି। ଯୋଜନା ଆସୁଛି, DMA ଫଣ୍ଡର କୋଟି କୋଟି ଟଙ୍କା କେନ୍ଦ୍ର ସରକାର ଦେଉଛି, ଅଥଚ ଏ ବୃଦ୍ଧାମାନଙ୍କ ପାଇଁ କିଛି ସହଯୋଗ ଦେଉନାହାନ୍ତି। ସରକାର ତ ଆମେ ଅନୁରୋଧ କରିବୁ, ଏ ବୃଦ୍ଧା 2 ଜଣ ଅଛନ୍ତି, ଏମାନଙ୍କ କିଛି ସହଯୋଗ ସହାୟତା ମିଳିଲେ ହୁଏତ ଏମାନେ କିଛି ଦିନ ପାଇଁ ଶାନ୍ତିରେ ରହିପାରନ୍ତି। କାହିଁକି ସରକାରକୁ ଆମେ ଏତିକି ଅନୁରୋଧ କରିବୁ, ଏମାନେ ଯେଉଁ ପାଉନାହାନ୍ତି, ରାସନ ପାଉନାହାନ୍ତି, ଭତ୍ତା ବନ୍ଦ ହେଇଯାଇଛି, ଏମାନେ ଯେମିତି ସରକାରଙ୍କ ପକ୍ଷରୁ ଏମାନେ ପୁନର୍ବାର ପାଆନ୍ତୁ ଏବଂ ଘର ଯେଉଁ ପାଇନାହାନ୍ତି ଏମାନଙ୍କୁ ତୁରନ୍ତ ଜଙ୍ଗଲ ଜମି ପଟ୍ଟା ପ୍ରଦାନ କରାଯାଉ ଏବଂ ଏମାନେ କେମିତି ଠିକ୍ରେ ଚଳିପାରିବ ତାହାକୁ ନେଇ ସରକାର ତୁରନ୍ତ ବ୍ୟବସ୍ଥା କରନ୍ତୁ।
ସରକାର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପରେ ଯୋଜନା ପ୍ରସ୍ତୁତ କରୁଥିବା ବେଳେ ତାହା ଜନସାଧାରଣଙ୍କ ନିକଟରେ ପହଞ୍ଚିବା କେତେ କଷ୍ଟ ତାହା ଅନୁମେୟ। ଏଭଳି ନିଃସଙ୍ଗ ଜୀବନ ବଞ୍ଚୁଥିବା ଦମ୍ପତି ଏହି ଅଞ୍ଚଳରେ ଅନେକ ଅଛନ୍ତି ବୋଲି ସମ୍ପୃକ୍ତ ଅଞ୍ଚଳର କିଛି ଶିକ୍ଷିତ ଯୁବକ ମତ ଦିଅନ୍ତି। ଏହି ଦମ୍ପତିଙ୍କ ପାଇଁ କୌଣସି ଯୋଜନା ନ ପହଞ୍ଚିବାରେ ଦାୟୀ କିଏ, ସରକାର ନା ସରକାରଙ୍କର ପ୍ରତିନିଧି? ତେବେ ଦେଖାଯାଉ ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା ପୂର୍ବରୁ ଅନ୍ୟ କିଛି ଯୋଜନା ଏହି ପରିବାର ପାଖରେ ପହଞ୍ଚିଛି କି ନାହିଁ। ଆଜି ବୃଦ୍ଧା ଦମ୍ପତି ସୁକିନ୍ଦା ବ୍ଲକ ଦ୍ୱାରସ୍ଥ ହୋଇ ପୁନର୍ବାର ଲିଖିତ ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ଯାଜପୁରରୁ ଜିଜ୍ଞାସୁ ସାହୁଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube and press the bell icon.